ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ୨ ବିଜ୍ଞାନ ପରୀକ୍ଷା। ସକାଳ 7ଟାରେ ହବ୍ ସେଣ୍ଟରରୁ, ମଙ୍ଗଳା ମହାବିଦ୍ୟାଳୟ କାକଟପୁର ହବ୍ ସେଣ୍ଟରରୁ ପ୍ରଶ୍ନପତ୍ର ଗୁଡ଼ିକ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲା। ଅସ୍ତରଙ୍ଗ ବ୍ଲକରେ ଯଦି କହିବା, ତିନୋଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟ ଉକୁଳେଇରେ 23ଟି ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଅସ୍ତରଙ୍ଗ ମହାବିଦ୍ୟାଳୟରେ 114 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଅନ୍ୟପଟେ ରତନପୁର ବିଜ୍ଞାନ ମହାବିଦ୍ୟାଳୟରେ 175 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଯାହା ବିଦ୍ୟାଳୟର ପ୍ରିନ୍ସିପାଲ ସୂଚନା ଦେଇଛନ୍ତି। ସେଥିପାଇଁ ଆଜି ପ୍ରଥମ ଦିନ ପରୀକ୍ଷା ଥିବାରୁ ପିଲାମାନଙ୍କୁ କଡ଼ା ଚେକିଂ ମାଧ୍ୟମରେ 9ଟା 15ରେ ପରୀକ୍ଷା କେନ୍ଦ୍ର ଭିତରୁ ପିଲାମାନେ ପ୍ରବେଶ କରିଛନ୍ତି। ପରୀକ୍ଷା କେନ୍ଦ୍ରଟିକୁ ସମ୍ପୂର୍ଣ୍ଣ ସିସିଟିଭି ବଳୟ ଭିତରେ ରଖାଯାଇଛି। ଅନ୍ୟପଟେ ପିଲାମାନଙ୍କ ପାଇଁ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ଏବେ ଚଳିତ ବର୍ଷ 100% ପରୀକ୍ଷା ହେଉଛି। ପିଲାମାନେ କେବଳ ଆଡ଼ମିଟ୍ କାର୍ଡ଼ ହେଉ କିମ୍ବା ବଲ୍ ପଏଣ୍ଟ ପେନ୍, ଅନ୍ୟପଟେ ପାଣି ବୋତଲ ନେଇ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିଛନ୍ତି। କିନ୍ତୁ ଚଳିତ ବର୍ଷ ଗାଇଡ଼ଲାଇନ୍ ଅନୁଯାୟୀ ୱାଚ୍ ମଧ୍ୟ ପ୍ରବେଶ କରାଯାଇ ନାହିଁ। ପିଲାମାନେ ପ୍ରଥମ ଦିନ ପରୀକ୍ଷାରେ ଆଜି ରହିଛି ମାତୃଭାଷା ରହିଛି। ମାତୃଭାଷାରେ ସେମାନେ ଆଜି ପରୀକ୍ଷା ଦେବେ। ସକାଳ 10ଟାରୁ ଏହି ପରୀକ୍ଷା ଆରମ୍ଭ କରାଯାଇ ଅପରାହ୍ନ 1 ମଧ୍ୟରେ ପରୀକ୍ଷା ସରିବ ବୋଲି ଯାହା ପରୀକ୍ଷା ଗାଇଡ଼ଲାଇନ୍ ଅନୁଯାୟୀ ସୂଚନା ମିଳିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।